ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଭୁବନେଶ୍ୱରରେ ବଢ଼ିଲା କଟକଣା। ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ବିଏମସିର ପଦକ୍ଷେପ। ଭୁବନେଶ୍ୱରରେ ଠେଲା, ଜଳଖିଆ, ଚା, ଲସି, ଗୁପଚୁପ ଦୋକାନରେ ଭିଡ଼ କରିବା ପାଇଁ କୁହାଯାଇଛି। ଯଦି ଭିଡ଼ ହୁଏ ତାହେଲେ ତାକୁ ବନ୍ଦ କରାଯାଉ। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦେଇଛି ବିଏମସି। କୌଣସି ସପିଂ ମଲ୍ ଦୋକାନ ଭିଡ଼ ନ କରିବାକୁ ବି କଡ଼ା ତାଗିଦ କରିଛି ବିଏମସି। ରାଜ୍ୟରେ କ୍ରମାଗତ ଭାବେ 500 ଉପରେ ରହୁଛି ଦୈନିକ ସଂକ୍ରମଣ। ଆଉ ସବୁଠୁ ଆଗରେ ଖୋର୍ଦ୍ଧା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସିଂହଭାଗ ସଂକ୍ରମିତ ଚିହ୍ନଟ ହେଉଛନ୍ତି। Nirupama Behera senior correspondent phone ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପ୍ରଥମେ ମାସ୍କ ପିନ୍ଧିବାକୁ, ବର୍ତ୍ତମାନ ଭିଡ଼ ନ କରିବା ପାଇଁ କଟକଣା ବଢିଲାଣି। ତ ଏ କଟକଣାକୁ କେତେ ଦୂର ପାଳନ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ ନୁହଁ କି? ନିରୁପମା, ଅନ୍ୟପଟେ ଟେଷ୍ଟିଂ ଟ୍ରାକିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ଭିତରେ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗର ଯୋଉ ଛୋଟ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ସବୁ ଆଡେ କେମିତି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ତିନୋଟି ଜିନିଷ ଉପରେ ଯେଉଁଭଳି ଭାବରେ ପୂର୍ବରୁ ବା ପ୍ରଥମରୁ ଆମେ କହିବା ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ମଧ୍ୟ ଟେଷ୍ଟିଂ ଅଧିକରୁ ଅଧିକ କିଭଳି କରାଯାଇ ପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଭୁବନେଶ୍ୱରର କଥା ଯଦି ଆମେ ଦେଖିବା, ବିଏମସି କମିଶନର ନିଜେ କୋଭିଡ ହସ୍ପିଟାଲ ମଧ୍ୟ ବୁଲି ପରିଦର୍ଶନ କରିଛନ୍ତି, କିଭଳି ଭାବରେ ତାର ଅବସ୍ଥା ରହିଛି ଏବଂ କେତେ ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ 1% ଲୋକ କେବଳ ହସ୍ପିଟାଲାଇଜ ହେଇଛନ୍ତି ବା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଯଦି ଏଇଭଳି ଭାବରେ କରୋନା ସଂକ୍ରମଣ ଆଗକୁ ବଢି ଚାଲେ ନିଶ୍ଚିତ ଭାବରେ ହସ୍ପିଟାଲର ଆବଶ୍ୟକତା ରହିପାରେ। ସେଥିପାଇଁ ମଧ୍ୟ ବିଏମସି କମିଶନର ବୁଲି ଦେଖିଛନ୍ତି ଏବଂ ଭ୍ୟାକ୍ସିନେସନ ବା ଟିକାକରଣକୁ କିଭଳି ଭାବରେ ଅଧିକ କରାଯିବ ଏବଂ ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଅର୍ଥାତ୍ ଆମେ ବର୍ତ୍ତମାନ କହିବା ମାତ୍ର 27% ଲୋକ ପ୍ରିକସନ ଡୋଜ ନେଇଥିବା ବେଳେ 70%ରୁ ଅଧିକ ଲୋକ ବୁଷ୍ଟର ଡୋଜ ବା ପ୍ରିକସନ ଡୋଜ ନେଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏଣୁ ପ୍ରିକସନ ଡୋଜ କିଭଳି ଭାବେ ଲୋକମାନେ ନେଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଫ୍ରଣ୍ଟ ଲାଇନ ୱାର୍କର ଏବଂ ଆମେ ଯଦି ଦେଖିବା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ମାଗଣାରେ ଦିଆଯାଉଥିବା ବେଳେ କିଭଳି ଭାବରେ ଅନ୍ୟମାନେ ମଧ୍ୟ ସୁବିଧାରେ ପାଇପାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରାଯାଉଛି କହିପାରିବା। ପ୍ରଥମେ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଲୋକେ ମାନୁନଥିଲେ। ବର୍ତ୍ତମାନ ସପିଂ ମଲ୍, ଠେଲା ଦୋକାନୀ, ଚା ଜଳଖିଆ ଦୋକାନରେ ଭିଡ଼ ନ ଜମାଇବାକୁ କୁହାଯାଉଛି। ଯଦି ଭିଡ଼ ହେଉଛି ତାହେଲେ ସେ ଦୋକାନୀ ହିଁ ଦାୟୀ ରହିବେ, ଏଥିପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ରାଜଧାନୀବାସୀ ଏହି ନିୟମକୁ କେତେ ଦୂର ପାଳନ କରୁଛନ୍ତି। ରାଜ୍ୟରେ ଉପରମୁହାଁ ସଂକ୍ରମଣ, କ୍ରମାଗତ ଭାବେ ତୃତୀୟ ଦିନରେ 500 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 572 ନୂଆ ସଂକ୍ରମିତ।
ସଙ୍ଗରୋଧରୁ 336, ଲୋକାଲ କେସ୍ 236। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 69 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 68 ଜଣ, ସୁନ୍ଦରଗଡ଼ରୁ 63 ଜଣ ପଜିଟିଭ ବାହାରିଛନ୍ତି। ସମ୍ବଲପୁର 41, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱରରୁ 12 ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 3360। ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। 3 ଦିନ ହେଲା 500 ଉପରେ ରହୁଛି ସଂକ୍ରମିତ ସଂଖ୍ୟା। ଆଉ ରେଡ୍ ଜୋନ୍ରେ ଭୁବନେଶ୍ୱର, କଟକ, ପୁରୀ ସହର। ଏଭଳି ସ୍ଥିତିରେ ସତର୍କ ନହେଲେ ଆଗକୁ ପୁଣି ମାଡ଼ି ଆସିବ ବିପଦ, ସାଂଘାତିକ ହେବ ସ୍ଥିତି। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀରେ କୋଭିଡ ସଂକ୍ରମଣ ବଢୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି, ଏହା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେ କହିଛନ୍ତି, ଯେଉଁ ସବୁ ସଂକ୍ରମଣ କେସ୍ ଆସୁଛି ଅଧିକାଂଶ ସାଧାରଣ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ପାଖାପାଖି 3200। ମାତ୍ର 1% ଲୋକ ହସ୍ପିଟାଲରେ ଅଛନ୍ତି, 99% ହୋମ୍ ଆଇସୋଲେସନରେ। ମାସକ ତଳେ ଦୈନିକ ଟେଷ୍ଟିଂ 10,000 ଥିଲା, ଏବେ 15,000 ଟେଷ୍ଟିଂ ହେଉଛି। ଆଗକୁ 25,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ପୂର୍ବରୁ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍ ଭିତରେ ବ୍ୟବଧାନ ଥିଲା 9 ମାସ, ଏବେ ତାହା 6 ମାସକୁ କମାଇ ଦିଆଯାଇଛି। ତେବେ 15ରୁ 59 ବର୍ଷ ଲୋକଙ୍କୁ ମାଗଣାରେ ତୃତୀୟ ଡୋଜ୍ ଦିଆଯିବ କି ନାହିଁ ତାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତୃତୀୟ ଡୋଜ୍ ମାଗଣା ଦେବା ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦୈନିକ ସଂକ୍ରମଣ 500ରୁ 600 ଭିତରେ ରହୁଛି। ପୂର୍ବ ଅପେକ୍ଷା ସ୍ଥିତିରେ ବହୁ ଫରକ ରହିଛି। ରାଜ୍ୟରେ ସଂକ୍ରମଣ ଟ୍ରେଣ୍ଡ ଉପରମୁହାଁ ଥିଲେ ବି ସେପରି ଭୟଙ୍କର ହେବ ନାହିଁ। ଏହା ଖୁବ୍ ଶୀଘ୍ର ତଳମୁହାଁ ହେବ ବୋଲି ଅନୁମାନ କରୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଥମ ଓ ଦ୍ୱିତୀୟ ଲହରରେ 15% ଲୋକେ ମେଡିକାଲ ଯାଉଥିଲେ, ଏବେ ତାହା ଖୁବ୍ ନଗଣ୍ୟ। ଏବେର ସଂକ୍ରମଣରେ ଜଟିଳତା ଖୁବ୍ କମ୍। ଗତ 4 ମାସ ହେଲା ଡେଲ୍ଟା ଭ୍ୟାରିଆଣ୍ଟ ଆଉ ନାହିଁ, ତେଣୁ ବିପଜ୍ଜନକ ଭ୍ୟାରିଆଣ୍ଟ ଆସୁନଥିବାରୁ ଚିନ୍ତାର କାରଣ ନାହିଁ। ତେବେ ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି ସେମାନେ ପରୀକ୍ଷା କରି ଆଇସୋଲେସନରେ ରହିବାକୁ ଅନୁରୋଧ କରାଯାଉଛି।
ବର୍ତ୍ତମାନ କୋଭିଡ ସ୍ଥିତି ଭୁବନେଶ୍ୱର, କଟକ ଏଇ ଦୁଇଟାରେ ଟିକେ ରାଇଜ୍ କରୁଛି ଏବଂ ଧୀରେ ଧୀରେ ମଧ୍ୟ ରାଉରକେଲା, ପୁରୀରେ ମଧ୍ୟ ରାଇଜ୍ କରୁଛି, but otherwise situation is under control. ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ଯେଉଁ କେସ୍ ଆସୁଛି ସେଗୁଡ଼ାକ ବେଶୀ ପ୍ରାୟ ମାଇଲ୍ଡ କେସ୍। ଆମର ଆକ୍ଟିଭ କେସ୍ ସଂଖ୍ୟା ପ୍ରାୟ 3200 ପାଖାପାଖି ଅଛି, କିନ୍ତୁ 1% ଲୋକ ମାତ୍ର ହସ୍ପିଟାଲାଇଜେସନ୍ ଅଛନ୍ତି। 99% ଲୋକ ପେସେଣ୍ଟ ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଆଗରୁ ତ ତା'ର ଗ୍ୟାପ୍ ଥିଲା ସେକେଣ୍ଡ ଡୋଜ୍ ଆଉ ପ୍ରିକସନ୍ ଡୋଜ୍ ଭିତରେ 9 ମାସ, ତାକୁ ଏବେ 6 ମାସ ପାଇଁ 6 ମାସକୁ କମେଇ ଦିଆଯାଇଛି। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ, ହେଲ୍ଥ କେୟାର ୱାର୍କରମାନଙ୍କୁ ଏବଂ 60+ ପପୁଲେସନକୁ। କିନ୍ତୁ ଆମର ଅନ୍ୟ ଯେଉଁ ଲୋକମାନେ ରହିଲେ 18ରୁ 59 ଇୟର୍ ଭିତରେ, ସେମାନଙ୍କୁ ପ୍ରାଇଭେଟ୍ ଫ୍ୟାସିଲିଟିରେ ଯାଇକି ନେବାକୁ ପଡ଼ିବ। ସେଇଟା ଭାରତ ସରକାରଙ୍କୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ ଯେ ଆମେ 18 ଟୁ 59 ପପୁଲେସନକୁ ଆମେ ଫ୍ରିଲି ପ୍ରିକସନ୍ ଡୋଜ୍ ଦେବା କି ନାହିଁ। ଆମର ଷ୍ଟେଟ୍ରେ ଗୋଟେ ହାଇ ଲେଭେଲ୍ ମିଟିଂ ଏଇ ୱିକ୍ରେ ଅଛି। ସେଇଟା ହେଲା ପରେ ଆମେ ଯଦି ଦରକାର ପଡ଼େ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବୁ।
ରାଜ୍ୟରେ କୋଭିଡ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି ସେମାନେ କେତେ ଶୀଘ୍ର ପ୍ରିକସନ୍ ଡୋଜ୍ ନେବେ, ସେଥିପାଇଁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଆମେ ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେଉଛୁ। ଆଗରୁ ସେକେଣ୍ଡ ଡୋଜ୍ ପରେ ପ୍ରିକସନ୍ ଡୋଜ୍ ପାଇଁ 9 ମାସ ଗ୍ୟାପ୍ ଥିଲା, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 6 ମାସକୁ କମ୍ କରିଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି ସେମାନେ ପ୍ରିକସନ୍ ଡୋଜ୍ଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଏବଂ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ଘରକୁ ଘର ଯାଇ ସେମାନଙ୍କୁ ଆୱେର କରୁଛନ୍ତି ଯେ ସେମାନଙ୍କର ଅଲରେଡ଼ି 6 ମାସ ହେଇଗଲାଣି, ସେମାନେ ପ୍ରିକସନ୍ ଡୋଜ୍ ନିଅନ୍ତୁ। ଏବଂ ତାଙ୍କର ଭିଲେଜ ପାଖରେ ଆମେ ପୁଣି ଆମର ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ଯାଉଛନ୍ତି ସେମାନଙ୍କର ଟୀକାକରଣ କରାଯାଉଛି ବର୍ତ୍ତମାନ।
ସାରା ଦେଶରେ ଦିନକରେ 16,678 ପଜିଟିଭ ଚିହ୍ନଟ। ଦେଶରେ ଦୈନିକ ପଜିଟିଭିଟି ହାର 5.99%। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,30,713। ସେପଟେ 24 ଘଣ୍ଟାରେ ଦେଶରେ 26 ଜଣଙ୍କର ଜୀବନ ଯାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ସୁସ୍ଥତା ହାର 98.50%।
ଗତ 24 ଘଣ୍ଟାରେ ଦେଶରେ 14,629 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 198 କୋଟି 88 ଲକ୍ଷ ଲୋକ ଡୋଜ୍ ନେଇ ସାରିଲେଣି। ବ୍ରେକ୍ ପରେ ସ୍ୱାଗତ। ସିନ୍ଦେ କ୍ୟାମ୍ପକୁ ବଡ଼ ଆଶ୍ୱସ୍ତି। ଉଦ୍ଧବ ଠାକରେଙ୍କ ପକ୍ଷରୁ ଦାୟର ମାମଲାର ଜରୁରୀ ଶୁଣାଣି କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ଏଥିସହ ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ବାଚସ୍ପତିଙ୍କୁ ସୂଚିତ କରାଇବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଉଦ୍ଧବ ଠାକରେ। ଏଥିସହ ବାଗୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିବେଦନ କରିଥିଲେ। ଏହି ମାମଲାର ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହି ମାମଲାର ଶୁଣାଣି ଏତେ ଶୀଘ୍ର କରାଯାଇ ପାରିବ ନାହିଁ। ନୂଆ ବେଞ୍ଚ ଗଠନ ପରେ ହେବ ମାମଲାର ଶୁଣାଣି। ଅନ୍ୟପଟେ ଉଦ୍ଧବଙ୍କ ଗୋଷ୍ଠୀର ବିଧାୟକମାନେ କହିଥିଲେ, ନୂଆ ବାଚସ୍ପତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଏହାପରେ ସୁପ୍ରିମକୋର୍ଟ କହିଥିଲେ, ବର୍ତ୍ତମାନ କୌଣସି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ଶୀଘ୍ର ନୂଆ ବେଞ୍ଚ ଗଠନ କରାଯିବ।
महाराष्ट्र के सियासी घमासान के मामले पर आज सुप्रीम कोर्ट में अहम सुनवाई हुई। हालांकि मामले की सुनवाई के दौरान उद्धव गुट की तरफ से पेश वकील कपिल सिब्बल ने सुप्रीम कोर्ट में अर्जी दाखिल की और ये कहा कि उद्धव गुट के तरफ से इस पूरे मामले में कल तक यानी कि 12 जुलाई तक कहीं ना कहीं डिप्टी स्पीकर के द्वारा लिए गए फैसले पर उनका जवाब दाखिल करना है। लेकिन अभी इस पूरे मामले की सुनवाई फिलहाल सुप्रीम कोर्ट में लिस्ट नहीं की गई। बहरहाल मामले की सुनवाई के दौरान सुप्रीम कोर्ट ने यह कहा कि जब तक सुप्रीम कोर्ट इस पूरे मामले में अंतिम सुनवाई नहीं करता है तब तक गवर्नर या डिप्टी स्पीकर के द्वारा एकनाथ शिंदे गुट और उद्धव गुट के तमाम विधायकों की अयोग्यता पर कोई फैसला ना लिया जाए। यानी कि यह भी स्पष्ट है कि जब सुप्रीम कोर्ट इस पूरे मामले में सुनवाई के लिए एक नई बेंच का गठन करेगा और वो नई बेंच उद्धव गुट की और एकनाथ शिंदे गुट की तरफ से अयोग्यता के मामले पर कोई भी अंतिम फैसला नहीं ले लेता है तब तक उनकी अयोग्यता पर कोई फैसला ना तो डिप्टी स्पीकर ले सकते हैं और ना ही गवर्नर। आज फिलहाल सुप्रीम कोर्ट में सुनवाई के दौरान गवर्नर की तरफ से पेश वकील सॉलिसिटर जनरल तुषार मेहता ने कहा कि वो फिलहाल इसकी जानकारी महाराष्ट्र के गवर्नर को दे देंगे। तो कहीं ना कहीं एक बड़ी राहत फिलहाल उद्धव गुट के तमाम विधायकों को भी है और एकनाथ शिंदे गुट के तमाम विधायकों को है। अब सुप्रीम कोर्ट इस पूरे मामले में नई बेंच का गठन करेगा जो फिलहाल अयोग्यता के इस मसले पर सुनवाई करेगा और साथ ही साथ जो व्हिप जारी किया गया है उसकी संवैधानिकता को भी तय करेगा। उसके बाद ही इस पूरे मामले में अंतिम सुनवाई की जाएगी। तो कहीं ना कहीं सुप्रीम कोर्ट से इस पूरे मामले में एक बड़ी राहत जरूर मिल गई है दोनों गुट के विधायकों को। अब देखना बेहद अहम होगा कि जब देश की सबसे बड़ी अदालत इस पूरे मामले में अंतिम सुनवाई करेगी तो राहत किस गुट के विधायकों को सुप्रीम कोर्ट से मिलती है। कैमरामैन सोनू के साथ सुशील पांडे, न्यूज़ 18, दिल्ली।
ଏଆଇଏଡିଏମକେରେ ଫାଟ। କ୍ଷମତା କନ୍ଦଳକୁ ନେଇ ପନିରସେଲଭମ ଓ ପଲାନୀସ୍ୱାମୀ ମୁହାଁମୁହିଁ। ଏଆଇଏଡିଏମକେ ସାଧାରଣ ପରିଷଦ ବୈଠକ ଉପରେ ରହିତାଦେଶ ଜାରି କରିବା ପାଇଁ ଆଜି ମାଡ୍ରାସ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ପାର୍ଟି ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ପନିରସେଲଭମଙ୍କ ସମର୍ଥକ। କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଦଳର ସାଧାରଣ ପରିଷଦ ବୈଠକକୁ ବିରୋଧ କରି ହଙ୍ଗାମା କରିବା ସହ ଅଫିସ ଉପରକୁ ପଥର ମାଡ଼ କରିଛନ୍ତି। ସେପଟେ କୋର୍ଟ ସାଧାରଣ ପରିଷଦ ବୈଠକ ପାଇଁ ଅନୁମତି ଦେବା ପରେ ଚେନ୍ନାଇରେ ଦଳର ନେତା ଓ ସମର୍ଥକଙ୍କ ବିରାଟ ରାଲି ବାହାରିଥିଲା। ଜୟଲଳିତାଙ୍କ ପ୍ରତିମୂର୍ତ୍ତି ସହ ଶୋଭାଯାତ୍ରା କରିଥିଲେ ପଲାନୀସ୍ୱାମୀଙ୍କ ସମର୍ଥକ। ଏହାରି ଭିତରେ ଚେନ୍ନାଇ ସ୍ଥିତ ପାର୍ଟି ଅଫିସରେ ଦଳର ନେତାଙ୍କୁ ନେଇ ବୈଠକ କରିଛନ୍ତି ଇକେ ପଲାନୀସ୍ୱାମୀ। ପାର୍ଟି ଅଫିସରେ ବୈଠକ ଚାଲିଥିବା ବେଳେ ବାହାରେ ପନିରସେଲଭମଙ୍କ ସମର୍ଥକମାନେ ବିକ୍ଷୋଭ କରିଥିଲେ। ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତକ୍ରମେ ପଲାନୀସ୍ୱାମୀ ଏଆଇଏଡିଏମକେର ମଧ୍ୟବର୍ତ୍ତୀକାଳୀନ ମହାସଚିବ ଭାବେ ମନୋନୀତ ହୋଇଛନ୍ତି। ଏହାପରେ ଏକ ସ୍ୱତନ୍ତ୍ର ରିଜଲ୍ୟୁସନ ଜରିଆରେ ଦଳରୁ ପନିରସେଲଭମଙ୍କୁ ବହିଷ୍କାର କରାଯାଇଛି। ପନିରସେଲଭମଙ୍କ ସମେତ ଅନ୍ୟ 3 ନେତାଙ୍କୁ ଦଳର ସଦସ୍ୟତା ପଦରୁ ବହିଷ୍କାର କରାଯାଇଛି। ବିଜୟ ମାଲ୍ୟାଙ୍କୁ ଜେଲ୍। କୋର୍ଟ ଅବମାନନା ମାମଲାରେ ସୁପ୍ରିମକୋର୍ଟ ପଳାତକ ଘୋଷିତ ବିଜୟ ମାଲ୍ୟାକୁ 4 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 2000 ଟଙ୍କାର ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 5 ବର୍ଷ ତଳେ ଗତ 2017 ମସିହା ମେ ମାସରେ ବିଜୟ ମାଲ୍ୟାକୁ କୋର୍ଟ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ।
ଏସବିଆଇ ଏବଂ ଅନ୍ୟ ବ୍ୟାଙ୍କ ସଂଘ ଦ୍ୱାରା ଦାୟର ଏକ ମାମଲାରେ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରିଥିଲେ ବିଜୟ ମାଲ୍ୟା। ଏଥିସହ 40 ମିଲିୟନ ଡଲାର ଅର୍ଥ ସୁଧ ସହ 4 ସପ୍ତାହ ଭିତରେ ଫେରାଇବାକୁ କୋର୍ଟ ଆଦେଶ ଦେଇଛନ୍ତି।
अवमानना के मामले में विजय माल्या को सुप्रीम कोर्ट से एक बड़ा झटका लगा है। सुप्रीम कोर्ट ने अवमानना के मामले में विजय माल्या को 4 महीने की सजा और 2000 रुपए का जुर्माना लगाया है। वहीं कोर्ट ने यह भी कहा है कि अगर 2000 का जुर्माना नहीं दिया जाता है विजय माल्या के तरफ से तो 2 महीने की सजा और बढ़ा दी जाएगी। वहीं सुप्रीम कोर्ट ने विजय माल्या को यह भी कहा है कि जो 40 मिलियन डॉलर उन्होंने गलत तरीके से अपने बेटे को ट्रांसफर किया था, वो 40 मिलियन डॉलर एक 4 हफ्ते के भीतर वापस करे और उस पर 8% ब्याज के साथ ये पैसा वापस किया जाएगा। वहीं सुप्रीम कोर्ट ने यह भी कहा है कि अगर ये तमाम चीजें माल्या के द्वारा नहीं की जाएंगी तो उनकी संपत्ति को कुर्क किया जाएगा और सरकारी एजेंसियों के अधिकारियों के हाथ फिलहाल सुप्रीम कोर्ट ने खोल दिए हैं। बहरहाल सुप्रीम कोर्ट से विजय माल्या को एक बड़ा झटका लगा है, यानी कि अब जो पैसा उन्होंने सुप्रीम कोर्ट में हलफनामे को दाखिल करके झूठ बोला था उस पैसे को उनको वापस करना पड़ेगा और अगर वो पैसा तय समय के अनुसार वो वापस नहीं करते हैं तो उनकी संपत्ति भी कुर्क की जाएगी। कैमरामैन सोनू मंडल के साथ सुशील पांडे, न्यूज़ 18 दिल्ली।
ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ ସମ୍ମୁଖରେ ଧାରଣା ଦେଇଥିବା ମୃତ ଛାତ୍ରୀଙ୍କ ମାଙ୍କୁ ଉଠାଇ ନେଲା ପୋଲିସ। ବିଜେବି କଲେଜ ସାମ୍ନାରୁ ରୁଚିକାଙ୍କ ମାଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଝିଅକୁ ନ୍ୟାୟ ଦେବା ଦାବିରେ 10 ଦିନ ହେଲା ଧାରଣାରେ ବସିଥିଲେ ରୁଚିକାଙ୍କ ମା। କିଛି ଛାତ୍ର ସଂଗଠନ ବି ଧାରଣାରେ ସାମିଲ ଥିଲେ। ଆଜି ଧାରଣା ସ୍ଥଳରେ ରୁଚିକାଙ୍କ ଦଶାହ କାର୍ଯ୍ୟ କରିବାକୁ ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ରୁଚିକାଙ୍କ ମାଙ୍କ ସମେତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଗତକାଲି କିଛି ମନସ୍ତତ୍ତ୍ୱବିତ୍ କଲେଜର କାରୁବାକି ଛାତ୍ରୀ ନିବାସ ଯାଇ ପିଲାଙ୍କ ମାନସିକ ସ୍ଥିତି ପରଖିଥିଲେ। ରୁଚିକା ଆତ୍ମହତ୍ୟା କରିବା ପରେ କାଳେ ପିଲାମାନେ କେହି ମାନସିକ ଦୁଶ୍ଚିନ୍ତାରେ ଥିବେ ସେଥିପାଇଁ କାଉନସେଲିଂ କରାଯାଇଥିଲା। କିଛି ଅନ୍ତେବାସୀଙ୍କୁ ମନସ୍ତତ୍ତ୍ୱବିତ୍ କାଉନସେଲିଂ କରିଥିଲେ। ରାଗିଂ କରାଯିବା କାରଣରୁ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ଦିଗରେ ତଦନ୍ତ ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନି।
ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି। ମୁଁ ଝିଅର ନ୍ୟାୟ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରୁ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ ବର୍ତ୍ତମାନ ଯଦି ମତେ ହାତ ଦେବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି। ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ, ସମସ୍ତେ ନିଶ୍ଚୟ ହେବେ।
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ପଚରାଉଚରା ପରେ ଏବେ ସୁଦ୍ଧା ରାଗିଂ ହୋଇଥିବା କଥା ସାମ୍ନାକୁ ଆସିନି। ହଷ୍ଟେଲରେ ରାଗିଂ ହେଉଥିବା କଥାକୁ ଛାତ୍ରୀମାନେ ଅସ୍ୱୀକାର କରୁଛନ୍ତି। ଅନ୍ୟ କାରଣ ନେଇ ମନସ୍ତତ୍ତ୍ୱବିତ୍ ଜରିଆରେ ଚାଲିଛି ପଚରାଉଚରା। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଗେଟ୍ ଆଗରୁ ଆନ୍ଦୋଳନକାରୀଙ୍କୁ ଉଠାଯାଇଛି। ଆନ୍ଦୋଳନ ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପିର କର୍ମକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ଲୋୟର ପିଏମଜିରେ ପ୍ରତିବାଦ କରିଥିଲେ। ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ ବି କରିଥିଲେ। ବର୍ଷାରେ ଭିଜି ଧାରଣାରେ ବସିଥିଲେ ଏବିଭିପିର କର୍ମକର୍ତ୍ତା। ବ୍ୟାରିକେଡ୍ ପାଖକୁ ଯିବା ବେଳେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବଙ୍କ ବହିଷ୍କାର ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ମ୍ୟାଡାମ କଣ କହିବେ? ମ୍ୟାଡାମ କଣ କହିବେ?
ଆଜି ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି ହେବ। ସକାଳୁ ତିନି ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ହୋଇଥିଲା। ପରେ ଗୋପାଳ ବଲ୍ଲଭ ହୋଇ ସକାଳ ଧୂପ ଲାଗି ହୋଇଛି। ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି।
ତେବେ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ତାଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ଘୁରି ବୁଲନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ପରମ୍ପରା ରହିଆସିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ପଣା ତିନି ରଥ ଉପରେ ପୂଜା ହୁଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ, କର୍ପୂର, ଜାଇଫଳ ଆଦି ମିଶାଇ ଏ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ। ପଣାରେ ଲାଗି ହେଉଥିବା ସବୁ ସାମଗ୍ରୀ ରାଘବ ଦାସ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଏ। ପତ୍ରୀ ବଡୁ, ସୁଆର ବଡୁ, ଗରା ବଡୁ ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିଥାନ୍ତି। ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରେ ଅଧରପଣା ପୂଜା କରା ପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ନୀତିକୁ ଦେଖିବେ ଭକ୍ତ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସରି ଆସୁଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆସନ୍ତାକାଲି ନୀଳାଦ୍ରି ବିଜେ ହେଲେ ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ଅଧରପଣା ନୀତି। ଏବେ ଦେଖିପାରୁଥିବେ ନୀତି ଯେଭଳି ସହଳ ହେଉଛି ଏବଂ ସକାଳ ଧୂପ ପ୍ରାୟ ଶେଷ ହେବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି କରାଯିବ। ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ମଠାଧୀଶ ଆମ ସହିତ ଅଛନ୍ତି, ତାଙ୍କର ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଆଜି ପରମ୍ପରା, ଯେଉଁ ଅଧରପଣା ନୀତି, ଏ ପରମ୍ପରା କ'ଣ, ମଠ ସହିତ ଏହା ସମ୍ପର୍କ କିଭଳି ଅଛି ଏବଂ ଏ ନୀତି କିଭଳି ସମ୍ପାଦନ କରାଯାଏ?
ମଠ ଏବଂ ମନ୍ଦିର ଉଭୟ ପରିପୂରକ। ମଠମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜର ଇଷ୍ଟ ବୋଲି ମାନ୍ୟତା ଦେଇ ତାଙ୍କୁ ସେବାରେ ସମର୍ପିତ ହୋଇଛନ୍ତି ଏବଂ କେଉଁ ଅନାଦି କାଳରୁ ଆଜି ତାହାର ମଧ୍ୟ ଏକ ପ୍ରମାଣ ରହୁଛି ଯେ ମଠ ଉପରେ ଯେଉଁ ଅଧରପଣା କାର୍ଯ୍ୟକ୍ରମ ଇଏ ମଧ୍ୟ ମଠମାନଙ୍କ ଦ୍ୱାରା ସମାପନ କରାଯିବ, ଯେଉଁଟାକି ବଡ଼ ଓଡ଼ିଆ ମଠର ତିନୋଟି ରଥ ପାଇଁ ତିନୋଟି ଅଧରପଣା ହାଣ୍ଡି ଏବଂ ରାଘବ ଦାସ ମଠ ତରଫରୁ ତିନୋଟି ରଥ ପାଇଁ ତିନୋଟି ହାଣ୍ଡି ଏବଂ ପ୍ରଶାସନ ତରଫରୁ ତିନୋଟି ହାଣ୍ଡି ରଖାଯାଇ ଅଧର ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ପଣା ତିଆରି କରାଯାଇ ସର ଏବଂ ଛେନା ଏବଂ କଦଳୀ, ବିଭିନ୍ନ ଶର୍କରା ଜାତୀୟ ଜିନିଷ ପଡ଼ି ମହାପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ପଣା ତିଆରି କରାଯାଏ ଏବଂ ସେଇ ପଣା ହିଁ ମହାପ୍ରଭୁଙ୍କୁ ସମର୍ପିତ କରାଗଲା ପରେ ଏବଂ ତାକୁ ବାଡ଼ିଆଯାଏ, ଯାହାଫଳରେ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି ସେମାନେ, ପ୍ରବାଦ ଅଛି ଯେ ପାର୍ଶ୍ୱ ଦେବାଦେବୀ ହିଁ ୟାକୁ ପାଇଥାନ୍ତି। ତେଣୁ ଏ ଯେଉଁ ପରମ୍ପରା ଏ ଅନାଦିକାଳରୁ ରହିଛି, ତାହା ମଧ୍ୟ ଆଜି ସମାପନ କରାଯିବ। ତାକୁ ଭକ୍ତମାନେ ଆତୁର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଦୁଃଖ ଲାଗେ କି ମହାପ୍ରଭୁଙ୍କ ଆଜି ରଥଯାତ୍ରା ସରିଯାଏ, କାରଣ ଆଉ ରଥ ଉପରେ ଦର୍ଶନ ନାହିଁ, ପୁଣି ଆର ବର୍ଷକୁ ଅପେକ୍ଷା?
ଆଜ୍ଞା, ବହୁତ ଦୁଃଖ ଲାଗେ। ଆଉ ଯେ ହୃଦୟରେ ତାକୁ ରଖିଥିବ ନା, ଆଉ ମନରେ ଆଉ ଆଖିରେ ତାକୁ ଦୁଃଖ ଲାଗୁନି, ସେଇଦିନକୁ ଅନେଇଥିବ। ଏ ମିଛମୟ ସଂସାର, ଏକା ସତ୍ୟ ସିଏ, ଏ ବ୍ରହ୍ମ ଏଇଠି ଅଛି। ଯୋଉଦିନ ବ୍ରହ୍ମ ଆମେ ସବ। ଏତିକି ମୁଁ ଡାକେ ସରଗଦ୍ୱାରେ, ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ ହେ ରାଧା ଗୋବିନ୍ଦ।
मैंने एक पदयात्रा की है जो रायपुर जिले के चंदखुरी गांव के माता कौशल्या मंदिर से मैंने ये शुरू की थी। 1 जुलाई को दोपहर 2 बजे मैंने ये पदयात्रा शुरू की थी और आज 11 तारीख को दोपहर के समय मैं यहाँ पर पहुँचा हूँ। लगभग 10 दिन की मेरी ये पदयात्रा है कुल और इसमें मैंने 600 किलोमीटर का सफ़र तय किया है।
क्या मकसद क्या था?
देखिए, इसका मुख्य मकसद ये है कि छत्तीसगढ़ के लोगों की सुख समृद्धि और खुशहाली हो। मैं भगवान जगन्नाथ से ये प्रार्थना करने के लिए आया हूँ और इसके अलावा छत्तीसगढ़ और उड़ीसा के बीच जो महानदी जल विवाद है उसका समाधान हो, ताकि दोनों प्रदेश के हजारों लाखों किसानों को उसका फायदा मिल सके।
ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ, ତ ସେ ଅନୁସାରେ ଆମେ ଦେଖିଲେ କି ଯେଭଳି ଭାବେ ନୀତି ଶୃଙ୍ଖଳିତ ହୋଇପାରିବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଆଜି ଅଧରପଣା ମଧ୍ୟ ଦେଖିପାରିବେ, ତାହାକୁ ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେ ଆଶା କରିଛନ୍ତି କି ମହାପ୍ରଭୁଙ୍କର ଏହି ଯାତ୍ରା ଯେଭଳି ଭାବରେ ଶୃଙ୍ଖଳିତ ହୋଇଛି, ତେଣୁ ମହାପ୍ରଭୁ ସମସ୍ତଙ୍କୁ ସେଭଳି ଆଶୀର୍ବାଦ ରଖନ୍ତୁ।